ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଅଜବ ଆମ ଦେଶ, ବିଚିତ୍ର ଆମର ପରମ୍ପରା, ଆହୁରି ବିଚିତ୍ର ଭାରତର ପରମ୍ପରା। ଛତିଶଗଡ଼ ରାଜ୍ୟ ଏକ ଅଜବ ପରମ୍ପରା ରହିଛି। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ମୁରିଆ ନାମରେ ଗୋଟିଏ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି। ଏହି ସମ୍ପ୍ରଦାୟରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। କିଶୋର ଅବସ୍ଥାରେ ପୁଅ ଏବଂ ଝିଅମାନଙ୍କୁ ଏକତ୍ର ରହିବା ପାଇଁ ସୁଯୋଗ ଦିଆଯାଏ। ପୁଅ ଏବଂ ଝିଅମାନେ ଏକାଠି ନାଚ ଗୀତ ଶିଖନ୍ତି। ସବୁଠାରୁ ଅଲଗା କଥା ହେଲା, ରାତିରେ ଏକାଠି ଶୁଅନ୍ତି। ଗୋଟିଏ ରାତିରେ ଜଣେ ପୁଅ କିମ୍ବା ଝିଅ କେବଳ ଜଣକୁ ହିଁ ବାଛିପାରିବେ। ଯୌନକ୍ରିୟା ଏମାନଙ୍କ ନିମନ୍ତେ ମୁକ୍ତ। ଗର୍ଭ ନିରୋଧ ସକାଶେ ପୁଅ ଏବଂ ଝିଅ ଉଭୟ ସ୍ୱତନ୍ତ୍ର ମଦ୍ୟପାନ କରନ୍ତି। ତଥାପି ସନ୍ତାନ ଜନ୍ମ ହେଲେ ସମୁଦାୟ ସମାଜ ତାହାର ଲାଳନ ପାଳନର ଦାୟିତ୍ୱ ନେଇଥାଏ। ଅଜବ ଏ ପରମ୍ପରା, ଅଜବ ଆମ ଦେଶ। ଏବେ ବି ଚାଲୁଛି ଏହିପରି ବିଚିତ୍ର ପରମ୍ପରା ଏବଂ ଏହି ପରମ୍ପରା ଏବେ ମଧ୍ୟ ବଜାୟ ହୋଇ ରହିଛି। ତେଣୁ କୁହାଯାଏ, ଏଠାରେ କରନ୍ତି ମୁକ୍ତ ଯୌନ କ୍ରୀଡ଼ା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।